ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଇଗ୍ନୋରେ ଡିଇସି କୋର୍ସ କରୁଥିଲେ ଜୁନ୍ ସେକ୍ସନ୍, ଜୁଲାଇ ଯେଉଁ ଜୁନ୍ ଜୁଲାଇ କହୁଛନ୍ତି, ଜୁଲାଇ ସେକ୍ସନ୍ ପିଲା 2025ର, ସେମାନଙ୍କର ଏକ୍ଜାମିନେସନ୍ର ଡେଟ୍ ସିଟ୍ ଆସିଯାଇଛି। ବା ଇଗ୍ନୋରେ ଯେକୌଣସି କୋର୍ସ ଆପଣ ଆଡ଼ମିସନ୍ କରିଥିଲେ ଜୁଲାଇ 2025 PG UG course କିମ୍ବା ଡିଇସି କୋର୍ସ, ସେମାନଙ୍କର ଏକ୍ଜାମିନେସନ୍ର ଡେଟ୍ ସିଟ୍ ରିଲିଜ୍ ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ମୁଁ ଅଫିସିଆଲି ପ୍ରୁଫ୍ ସହିତ ଦେଖିପାରୁଥିବେ, ଏଇ ତ ଆମର ଡେଟ୍ ସିଟ୍ ଆସିଯାଇଛି। ଜୁନ୍ ଟର୍ମ ଏକ୍ଜାମିନେସନ୍ ଆମର ଯେଉଁଟା ଆସିଛି ଜୁନ୍ ପାଇଁ, 2026 ଏକ୍ଜାମିନେସନ୍ ପାଇଁ ତ ଡେଟ୍ ସିଟ୍ ଆସିଯାଇଛି। ଆଉ ଡିଇସି ପିଲାଙ୍କ ଦେଖନ୍ତୁ, ଡିଇସିରୁ 1, 2, 3 ଆସିଯାଇଛି। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଯେ ଆପଣମାନଙ୍କର ଏକ୍ଜାମିନେସନ୍ କେବେ ହେବ। ଏକ୍ଜାମିନେସନ୍ ଯଦି ଡେଟ୍ ସିଟ୍ ଏବେଠୁ ଆସିଗଲାଣି, ଏକ୍ଜାମିନେସନ୍ ପାଇଁ କେମିତି ପଢ଼ିବା ଆମେ, ତାହେଲେ ଆସାଇନମେଣ୍ଟ କେମିତି ଡିପୋଜିଟ୍ ହେବ, ଡିଇସି ପିଲାଙ୍କର ପ୍ରୋଜେକ୍ଟ କେମିତି ଡିପୋଜିଟ୍ ହେବ, କମ୍ପ୍ଲିଟ୍ ଆପଣଙ୍କୁ ବହୁତ ପୁରା ପେନିକ୍ ଲାଗୁଥିବ ଆପଣଙ୍କୁ ଏଇ କଥା ଶୁଣି ସାରିଲା ପରେ। କିନ୍ତୁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଗାଇଡ଼ାନ୍ସ ଦେବି, ଯେଉଁଦ୍ୱାରା କି ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କର କମ୍ ସମୟ ଭିତରେ ଆପଣ କିପରି ଭାବରେ ପାସ୍ ହେଇକି ଯିବେ। ତ ମୁଁ ନିହାତି ଭାବରେ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ତା ସହିତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କର ସମସ୍ତ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆମେ ଜାଣିଛନ୍ତି ଇଗ୍ନୋରେ ଆପଣମାନଙ୍କର ଯେଉଁମାନେ ଆଡ଼ମିସନ୍ କରିଥିଲେ ଜୁଲାଇ ବା ଜୁନ୍, ମାନେ ଜୁନ୍ରୁ ଅକ୍ଟୋବର ନଭେମ୍ବର ଭିତରେ, ଯେଉଁ ଜୁନ୍ 2025 ଭିତରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ଏକ୍ଜାମିନେସନ୍ ଡେଟ୍ ସିଟ୍ ଆସିଯାଇଛି। ଆଉ ଯେଉଁମାନେ ଫେଲ୍ ହେଇଥିଲେ, ଫେଲ୍ ହେବେ କିମ୍ବା ଯେଉଁମାନଙ୍କର ରେଜଲ୍ଟ ବାହାରିନି, ଯେଉଁ ଜାନୁଆରୀ ସେକ୍ସନ୍ ପିଲାଙ୍କର, ସେମାନେ ଯେଉଁମାନେ କିଛି ଯଦି ଏକ୍ଜାମିନେସନ୍ ଫେଲ୍ ହେବେ, ସେମାନେ ମଧ୍ୟ ଏକ୍ଜାମିନେସନ୍ ଫର୍ମ ରେଡ଼ି ହେବାକୁ ପଡ଼ିବ ଜୁନ୍ ସେକ୍ସନ୍ ପାଇଁ। ତ ମୁଁ ବିଶେଷ କରି କହୁଛି ଜୁନ୍ ସେକ୍ସନ୍ ପିଲା ବା ଜୁନ୍ରୁ ସେପ୍ଟେମ୍ବର ଅକ୍ଟୋବର ଭିତରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ଡିଏସ୍ ପିଲାଙ୍କର ବା ଇଗ୍ନୋରେ, ସେମାନଙ୍କର ଏକ୍ଜାମିନେସନ୍ ଡେଟ୍ ସିଟ୍ ଆସିଯାଇଛି। ଡେଟ୍ ସିଟ୍ କହିବେ, ସାର୍, ଆପଣଙ୍କର କାହିଁକି ଏତେ ଜଲ୍ଦି ଆସିଲା? ନା, ଇଗ୍ନୋର ସବୁବେଳେ ଡେଟ୍ ସିଟ୍ ଆର୍ଲି ହିଁ ଆସିଯାଏ। ପ୍ରଥମେ ତ ଆମେ ଦେଖିବା ଡେଟ୍ ସିଟ୍ କେଉଁଠି ପାଇପାରିବେ। ନା, ଇଗ୍ନୋର ୱେବସାଇଟ୍ ଯେତେବେଳେ ପଳେଇ ଆସିବେ, ଆନାଉନ୍ସମେଣ୍ଟକୁ ଯେତେବେଳେ ପଳେଇଯିବେ, ଦେଖନ୍ତୁ, ଆନାଉନ୍ସମେଣ୍ଟ ଯେତେବେଳେ ପଳେଇଯିବେ, ଦେଖନ୍ତୁ ଆପଣଙ୍କର ଏଇଠି ଶୋ କରୁଛି। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଏଇଠି ହିଁ 15 ଜୁଲାଇରେ ଆପଣଙ୍କର ଦେଖନ୍ତୁ tentative date sheet for June 2026 TE examination, ଜାଣିପାରୁଥିବେ। ତ ଏଇଟାକୁ ଆମେ ଯେତେବେଳେ ଡାଉନଲୋଡ଼ କରିବା, ତାହେଲେ ଏଇ ପେଜ୍କୁ ଆମେ ପଳେଇଯିବା। ଦେଖନ୍ତୁ, ଏଇ ପେଜ୍ ଯେତେବେଳେ ଆମେ ଆସିଯିବା, ଏଇଠି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଟେଣ୍ଟେଟିଭ୍ ଏକ୍ଜାମିନେସନ୍ ଡେଟ୍ ସିଟ୍। ଦେଖନ୍ତୁ, ଟେଣ୍ଟେଟିଭ୍ ମାନେ କ'ଣ? ମାନେ ଇଏ ହେଉଛି ପରବର୍ତ୍ତୀ ସମୟରେ ଏକ୍ସଚେଞ୍ଜ ଚେଞ୍ଜ ହେଇଯାଇପାରେ। ମାନେ ଯେଉଁ ଡେଟ୍ ଦିଆଯାଇଛି ଏକ୍ଜାମିନେସନ୍, ମୁଁ କହିବି ଆଜି ପର୍ଟିକୁଲାରଲି ଡିଇସିର ଏକ୍ଜାମିନେସନ୍ ଜୁନ୍ର ଯେଉଁମାନେ ଆଡ଼ମିସନ୍ କରିଥିଲେ ଏକ୍ଜାମ୍ କେବେ ହେବ, ଆଉ ଆପଣମାନଙ୍କର ଅଦର ସବଜେକ୍ଟ ଯେଉଁମାନେ ଅଛନ୍ତି ସେମାନେ ଦେଖିପାରିବେ। ତ ଏଇଟା ହେଉଛି ଟେଣ୍ଟେଟିଭ୍, ପରବର୍ତ୍ତୀ ସମୟରେ ଚେଞ୍ଜ ହେଇପାରେ। ଏଇଟା ଜୁନ୍ 2026 ପାଇଁ ବାହାରିଛି, ଦେଖିପାରୁଥିବେ ଜୁନ୍ 2026। ତ ଜୁନ୍ 2026 ମାନେ ଆପଣମାନଙ୍କର ଯେଉଁମାନେ ଜୁନ୍ରେ ଏକ୍ଜାମିନେସନ୍ ଦେବେ। ଦେଖନ୍ତୁ, ଯଦି ଆପଣ ଜୁନ୍ରେ ଏକ୍ଜାମିନେସନ୍ ଆଡ଼ମିସନ୍ କରିଥିଲେ, ଜୁଲାଇ ବ୍ୟାଚ୍ ବା ଜୁନ୍ ଜୁଲାଇ ବ୍ୟାଚ୍ ଯେଉଁଟା କହୁଛନ୍ତି, ଜୁନ୍ ଜୁଲାଇ ବ୍ୟାଚ୍ରେ ଆଡ଼ମିସନ୍ କରିଥିଲେ, ତାହେଲେ ଆପଣମାନେ ଜୁଲାଇ ବ୍ୟାଚ୍ ଯେଉଁମାନେ, ସେମାନେ ଜୁନ୍ରେ ହିଁ ଏକ୍ଜାମିନେସନ୍ ଦେବେ, କାରଣ ବର୍ଷର କୋର୍ସ ନା, ତ ଜୁନ୍ରେ ହିଁ ଏକ୍ଜାମିନେସନ୍ ହେବ। ତ ସେଥିପାଇଁ ଡେଟ୍ ସିଟ୍ ଆସିଯାଇଛି। 17 ଫେବୃଆରୀ ଦିନ ହିଁ ନୋଟିଫିକେସନ୍ଟା ରିଲିଜ୍ ହେଇଛି। ଆଉ ଏଇଟା ଯେହେତୁ ଟେଣ୍ଟେଟିଭ୍, ପରବର୍ତ୍ତୀ ସମୟରେ ଚେଞ୍ଜ ହେଇପାରେ। ତ ଦେଖନ୍ତୁ, ତାପରେ ଆମେ ଦେଖିବା ଯେ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ସବୁ ସବଜେକ୍ଟ ଆସିଯାଇଛି। ଆଉ ଡିଇସିରେ ମଧ୍ୟ ଦେଖନ୍ତୁ ଆପଣଙ୍କ ଏଇଟା ହେଉଛି ଯେଉଁମାନେ ଏମ୍ସିକ୍ୟୁରେ ଏକ୍ଜାମିନେସନ୍ ଦେବେ। ଜାଣିଛନ୍ତି, ଡିଇସି ଷ୍ଟୁଡେଣ୍ଟ ଯେଉଁମାନେ ଏକ୍ଜାମିନେସନ୍ ଅଛନ୍ତି, ସେମାନଙ୍କର ଏମ୍ସିକ୍ୟୁ ଏକ୍ଜାମିନେସନ୍ ହେବ। ଏମ୍ସିକ୍ୟୁ ଏକ୍ଜାମିନେସନ୍ କେମିତି ହେବ ମୁଁ କହିଦେବି। ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ ଡେଟ୍ ସିଟ୍କି ଯିବା ପୂର୍ବରୁ ମୁଁ କିଛି କଥା କହି ରଖୁଛି, ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣିବେ। ତାପରେ ଆମେ ଡେଟ୍ ସିଟ୍ ମଧ୍ୟ ଆମେ, ଆଚ୍ଛା, ମୁଁ ଡେଟ୍ ସିଟ୍ ଆଗେ କହିଦେଉଛି। ଦେଖନ୍ତୁ, ଡିଇସିରେ ଦେଖନ୍ତୁ, ଡିଇସିରେ 1, 2, 3 ମାନେ ଜାଣିଥିବେ ଆପଣଙ୍କର ଏଇ ଡିଇସିରେ ଆପଣ ତିନୋଟି ଏକ୍ଜାମିନେସନ୍ ଦେବେ। ଡିଇସି 1, 2, 3 ମାନେ ତିନୋଟି ଏକ୍ଜାମିନେସନ୍, 100 100 ମାର୍କ, ମାନେ 300 ମାର୍କର ଏକ୍ଜାମିନେସନ୍ ଦେବେ। ଆଉ ଏମ୍ସିକ୍ୟୁରେ ହେବ, ମାନେ ଗୋଟେ କ୍ୱେଶ୍ଚନ୍ ପଚାରିବ, ଅପସନ୍ ଚାରିଟା ଥିବ, ସେ ଅପସନ୍ ଏ, ବି, ସି ଯେଉଁଟା ହେଇଥିବ ସେଇଟାକୁ ଗୋଲ ବୁଲେଇବେ। ଏଇଟା ହେଉଛି ଏମ୍ସିକ୍ୟୁ ଏକ୍ଜାମିନେସନ୍, ବହୁତ ସହଜ। ଆଉ ବୋଥ ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ମିଡ଼ିୟମରେ ହେବ। ଯେଉଁ ମିଡ଼ିୟମରେ ଆପଣ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଆସିବ, ଫର୍ମ ଫିଲ୍ଅପ୍ ଏବେ ଆସିନି, ମାର୍ଚ୍ଚ ଏପ୍ରିଲରେ ଆସିବ। ଯେତେବେଳେ ମାର୍ଚ୍ଚ ଏପ୍ରିଲ ଆସିବ, ଫର୍ମ ଫିଲ୍ଅପ୍ କରିସାରିଲା ପରେ ସେଇ ଯେଉଁ ମିଡ଼ିୟମ ଦେଇଥିବେ, ସେଇ ମିଡ଼ିୟମରେ ଆପଣ ଏକ୍ଜାମିନେସନ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଏଟା ବୁଝିଗଲେ। ସାର୍, ଆମର ଏକ୍ଜାମିନେସନ୍ କେବେ ଅଛି ଆମେ ଜାଣିବା। ଦେଖନ୍ତୁ, କେବେ ଅଛି ଆମେ ଯଦି ଜାଣିବା, ଆମେ ସିମ୍ପଲ୍ ଆମେ ଯାଇକି ଯଦି ସର୍ଚ୍ଚ କରିବା ଡିଇସି, ତାହେଲେ ଆମକୁ ଆସିଯିବ ଡେଟ୍ ସିଟ୍। ଦେଖନ୍ତୁ, ଏଇ ଫାଷ୍ଟ ଆମର ଦେଖନ୍ତୁ ଏଇଟା ଆସିଲା ଡିଇସି 1, ଦେଖିପାରୁଥିବେ। ଡିଇସି 1 ହେଉଛି ଆମର 25/6/2026, ବୁଝିପାରୁଥିବେ, ଦେଖିପାରୁଥିବେ ଆମର। ତ ଡିଇସି 1ଟା ଆମର 25 26, ମାନେ ଆମର 25 ତାରିଖ ଦିନ, 25 ଜୁନ୍ ହେଲା, ଜୁନ୍ 25ରେ ଆମର ଡିଇସି 1ଟା ଅଛି। ତାପରେ ଆମେ ଯେତେବେଳେ ନେକ୍ସଟ ଯିବା, ଆମେ ନେକ୍ସଟ ଯେତେବେଳେ ଯିବା, ଦେଖନ୍ତୁ, ଆମେ ନେକ୍ସଟ ଯଦି ଯିବା, ଦେଖନ୍ତୁ, ଆମେ ତାପରେ ନେକ୍ସଟ ଗଲେ ଆମର ଆଉ ଗୋଟେ ଦେଖନ୍ତୁ ଡିଇସି 2 ଆମର ଅଛି। ଟିକିଏ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଟିକେ ଟିକେ ଦେଖନ୍ତୁ, ଡିଇସି 2ଟା ଆମର ଅଛି 29 ତାରିଖ, ଦେଖିପାରୁଥିବେ, ଏଇ ତ 29 ତାରିଖ ଅଛି, ହେଲା। ତାପରେ ଆମେ ଡିଇସି 3 ଯଦି ଦେଖିବା, ଦେଖନ୍ତୁ, ଡିଇସି 3ରେ ଅଛି ଆମର 1/7ରେ। ମାନେ ଆମେ ଜାଣିପାରିଲେ ଡିଇସିର ଯେଉଁ ତିନିଟା ସବଜେକ୍ଟ ଏକ୍ଜାମିନେସନ୍ ହେବ, ଗୋଟେ ହେଉଛି 25 ତାରିଖ, ଗୋଟେ ହେଉଛି 29 ତାରିଖ, ମାନେ ଏଇଟା ହେଉଛି ଜୁନରେ, ଜୁନ୍ 25, ସରି, ଆମର ଏଇଟା ହେଉଛି ଜୁନ୍ ହେଲା, ଜୁନ୍ ମାନେ ଜୁନ୍ 25 ଆଉ 29 ଦୁଇଟା ଯାକ। ଡିଇସି 1 25ରେ ହେବ, ଡିଇସି 2 ହେଉଛି 29ରେ ହେବ, ଆଉ ଜୁଲାଇ 1 ହେଲା କି, ଜୁଲାଇ 1ରେ ଡିଇସି 3 ହେବ। ମାନେ ତିନିଟା ଏକ୍ଜାମିନେସନ୍ ଜାଣିପାରିଲେ, 25 ତାରିଖ ଗୋଟେ, 29 ତାରିଖ ଗୋଟେ, ଗୋଟେ 1 ତାରିଖ ଗୋଟେ। ମାନେ ଏକ୍ଜାମିନେସନ୍ ଡେଟ୍ ଏତେ ଜଲ୍ଦି କାହିଁକି ଆସିଗଲା ନା ଏକ୍ଜାମର ଇଗ୍ନୋରେ ଜଲ୍ଦି ହିଁ ଆସିଯାଏ। ତ ମାନେ କହିବା କଥା ହେଉଛି ଯେ ଏକ୍ଜାମିନେସନ୍ ପିଲାଙ୍କୁ ଆଗରୁ ଜଣେଇଦେଲେ ପ୍ରିପାରେସନ୍ କରିବା ଦରକାର। ତ ଜାଣିପାରୁଥିବା ଦରକାର, ଏବେଠୁ ଆପଣ ଯଦି ନ ପଢ଼ିବେ ଫେଲ୍ ହେଇଯିବେ। ଏବେ ଆସିଲା ମୁଖ୍ୟ କାରଣ, ସାର୍ ଆମେ ଆସାଇନମେଣ୍ଟ କେବେ ଦେବୁ, ତାହେଲେ ପ୍ରୋଜେକ୍ଟ କେବେ ଦେବୁ, ଆମେ ଏକ୍ଜାମ୍ ପାଇଁ କେମିତି ପଢ଼ିବୁ? ଏବେ ବହୁତ ସାରା ଅଲରେଡ଼ି ମନେ ରହିଥିବ, ମୁଁ ଆପଣମାନଙ୍କୁ ଏବେ କହୁଛି। ଦେଖନ୍ତୁ, ଫାଷ୍ଟ ଆପଣ ଯେତେବେଳେ ଏକ୍ଜାମିନେସନ୍ ଦେବେ ଡିଇସି ପିଲାଙ୍କର ବା ଇଗ୍ନୋରେ ଯେକୌଣସି ଏକ୍ଜାମିନେସନ୍ ଦେବେ, ଏକ୍ଜାମିନେସନ୍ ପୂର୍ବରୁ ଆପଣଙ୍କୁ ଆସାଇନମେଣ୍ଟ ଦେବାକୁ ପଡ଼ିବ। ଡିଇସିର ଯେଉଁ 1, 2, 3 ତିନିଟା ଏକ୍ଜାମିନେସନ୍ ଦେବେ, ସେ ତିନିଟାରେ ଆସାଇନମେଣ୍ଟ ଦେବେ। ଯଦି ଜାଣିନାହାନ୍ତି ଆପଣ ଦେଖନ୍ତୁ, ଲେଖାଯାଇଛି ଏଠି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଭାବରେ। ଦେଖନ୍ତୁ, "It is compulsory to submit assignment before the filling term examination form." Term examination ଯେତେବେଳେ ଆପଣ ଆସିବ, ଆପଣ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିବେ, ସେ ଫର୍ମ ଫିଲ୍ଅପ୍ ପୂର୍ବରୁ ଆପଣଙ୍କୁ ଆସାଇନମେଣ୍ଟ ଦେଇଥିବା ଦରକାର। ଏଇଟା ମଧ୍ୟ ମେନସନ୍ ଅଛି, ଦେଖିପାରୁଥିବେ। ଆଚ୍ଛା, ତାହେଲେ ଆମଠାରୁ ଆସାଇନମେଣ୍ଟ ସାର୍ କେମିତି ଜଏନ୍ ହେବା? ସାର୍, ଆସାଇନମେଣ୍ଟ ଆମେ କେମିତି ଲେଖିବୁ? ଦେଖନ୍ତୁ, ଆମଠାରୁ ପୂର୍ବ ଥର ଯେଉଁ ଲେଖିଥିଲେ ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ଇଗ୍ନୋ ଓଡ଼ିଶା ଅନିଲ ସାର୍ ଗ୍ରୁପରେ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ନହେଲେ ସର୍ଚ୍ଚ କରିଦେଲେ ମଧ୍ୟ ଟେଲିଗ୍ରାମ ଜଏନ୍ ହେଇଯିବେ। ଅନେକ ପିଲା ନେଇଥିଲେ ଯେଉଁମାନଙ୍କର ମାର୍କ, ଅନେକ ପିଲା ଅଛି। ଦେଖନ୍ତୁ ଆପଣ, ଗୋଟିଏ ନୁହେଁ, ମୁଁ ବହୁତ ପିଲାଙ୍କ ଛାଡ଼ି ଦେଖନ୍ତୁ ମାର୍କ କେମିତି thanks କହିଛନ୍ତି। ଆଉ ଆସାଇନମେଣ୍ଟରେ ଦେଖନ୍ତୁ, 89, 94, 90, 70, 80, 85, ଦେଖନ୍ତୁ ଏଭଳିଆ ଭାବରେ ପୁରା ରିଭ୍ୟୁ ଦେଇଛନ୍ତି। ତ ଆମଠାରୁ ଯେଉଁମାନେ ଆସାଇନମେଣ୍ଟ ନେବେ, ପ୍ରୋଜେକ୍ଟ ନେବେ, ଏଇଭଳିଆ ମାର୍କ ଆସିବ। ଆଉ ଏକ୍ଜାମିନେସନ୍ ପାଇଁ ଆମେ ମଧ୍ୟ ବହୁତ ଭଲ ଭାବରେ ପ୍ରିପାରେସନ୍ କରିବୁ, ଯେଉଁଦ୍ୱାରା କି ଆପଣଙ୍କର 100% ଏତିକି ଦିନ ଭିତରେ ଆପଣ ଆସାଇନମେଣ୍ଟକୁ ମଧ୍ୟ କମ୍ପ୍ଲିଟ୍ କ୍ଲିୟର କରିପାରିବେ। ଆମଠାରୁ ଆସାଇନମେଣ୍ଟ ନେବେ, ଯେଉଁ ଭଳିଆ ଲେଖିବେ, କେମିତି ଲେଖିବେ, ସେଠି ଭିଡ଼ିଓ କୁହାଯାଇଛି, ପର୍ସନାଲ୍ ଗାଇଡ଼ାନ୍ସ ଦିଆଯିବ ହ୍ୱାଟ୍ସଆପ୍ରେ। ଦେଖନ୍ତୁ, ଅନେକ ପିଲା ନେଇକି ଆପଣମାନଙ୍କର ରିଭ୍ୟୁ ଦେଖନ୍ତୁ। ଏଠି ମୁଁ କାହାର ଏଠି ମେସେଜ୍ ମଧ୍ୟ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସବୁ ଦିଆଯାଇଛି। ଅନେକ ପିଲା ନେଇଛନ୍ତି, ଅଧିକାଂଶରୁ ଅଧିକାଂଶ ମାର୍କ ରଖିଛନ୍ତି, ରିଭ୍ୟୁ ଦେଇଛନ୍ତି, ଆପଣ ଦେଖନ୍ତୁ। ତ ଆମଠାରୁ ଯେଉଁମାନେ ଜଏନ୍ ହେବେ ଆସାଇନମେଣ୍ଟରେ କିମ୍ବା ପ୍ରୋଜେକ୍ଟରେ, ତ ଆପଣମାନଙ୍କର ଦେଖନ୍ତୁ ତିନୋଟି ସବଜେକ୍ଟ ଅଛି। ତିନୋଟି ଆପଣଙ୍କର କ'ଣ କ'ଣ ଡିଇସିରେ ଦେଖନ୍ତୁ, ଆପଣମାନଙ୍କର ଡିଇସିରେ ଆସାଇନମେଣ୍ଟ ହେଉଛି ଆପଣଙ୍କର ଆସାଇନମେଣ୍ଟ, ଯେଉଁଟାକି ଆମର ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ଡିପୋଜିଟ୍। ମାର୍ଚ୍ଚ 1ରୁ ଆରମ୍ଭ ହେବ, ମାର୍ଚ୍ଚ 31 ତାରିଖର ଡିପୋଜିଟ୍ ଶେଷ ହେଇଯିବ। ପ୍ରୋଜେକ୍ଟ ଜାଣିଥିବେ, ପ୍ରୋଜେକ୍ଟ ଡିଇସି 4ଟା ପ୍ରୋଜେକ୍ଟ, ଯେଉଁଟାକି ପ୍ରୋଜେକ୍ଟ ଆପଣମାନଙ୍କର ମେ 15 ହେଉଛି ଲାଷ୍ଟ ଡେଟ୍ 15 ପ୍ରୋଜେକ୍ଟ। ତ ଫାଷ୍ଟ ଆପଣ ଆସାଇନମେଣ୍ଟ ଲେଖିଦିଅନ୍ତୁ, ଆସାଇନମେଣ୍ଟ ପରେ ପ୍ରୋଜେକ୍ଟ ଲେଖିଦିଅନ୍ତୁ। ପ୍ରୋଜେକ୍ଟ ଯଦି ଜାଣିନାହାନ୍ତି କିଛି, ଆସାଇନମେଣ୍ଟ ପ୍ରୋଜେକ୍ଟ ଆମଠାରୁ ଜଏନ୍ ହେଇଗଲା ପରେ ଆମେ ଯେଉଁଟାକୁ ଦେବୁ ସେଇଆକୁ ଲେଖିବେ। କେମିତି ଲେଖିବେ ଆମେ କହିଦେବୁ, ସେ ଭିଡ଼ିଓ ଦେଖିଦେଲେ ଜାଣିପାରିବେ। ଜଏନ୍ ହେଇଗଲା ପରେ ଆପଣ କ୍ଲାସ୍ରେ ମୁଁ କହିଦେବି କେମିତି ଜଏନ୍ ହେବେ। ଏବେ ଲାଷ୍ଟ ଟିକେ ରୁହନ୍ତୁ। ତାପରେ ହେଉଛି ଆପଣ ଏକ୍ଜାମିନେସନ୍ ଯେଉଁ ଦେଖିଲେ ଆପଣ 25, ଆଉ ଗୋଟେ 29 ଆଉ 1, ଆପଣ ଏଇ ଏକ୍ଜାମିନେସନ୍ ତିନିଟା ଏକ୍ଜାମିନେସନ୍ ପାଇଁ ମଧ୍ୟ ଆମର ନୋଟ୍ସ ଦିଆଯିବ। ବୋଥ ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ଯାକର ନୋଟ୍ସ ମିଡ଼ିୟମ୍ ଦିଆଯିବ। ଯେଉଁ ମିଡ଼ିୟମ୍ ଚାହିଁବେ ପଢ଼ିପାରିବେ। ରେଗୁଲାରି ଆମଠାରୁ ପଢ଼ାଯାଉଛି, ପଢ଼ିପାରିବେ। ଆଉ ଯାହା ଡାଉଟ୍ ଥିବ ଆମକୁ ଆମ ହ୍ୱାଟ୍ସଆପ୍ରେ ଆମେ ପର୍ସନାଲ୍ ଗାଇଡ଼େନ୍ସ ମଧ୍ୟ ଦେବୁ। କେମିତି ଜଏନ୍ ହେବେ? ସିମ୍ପଲ୍, ଆପଣ ଯାଇକି କ'ଣ କରିବେ ନା ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡ୍ଡା, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି। ଡାଉନଲୋଡ଼ କରିଦେଇ ସାରିଲା ପରେ ଫାର୍ଷ୍ଟ ଟାଇମ୍ ଯଦି ଡାଉନଲୋଡ଼ କରୁଛନ୍ତି, ତାହେଲେ ୟୁଜ୍ ଆନାଦର ମେଥଡ଼ ମାରିବେ, ଫୋନ୍ ନମ୍ବର ଦେବେ, ଫୋନ୍ ନମ୍ବରର OTP ଆସିବ, OTP ଦେଇକି ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣ ନେମ୍, ଇମେଲ୍ ID ଦେଇକି let's start ଉପରେ ଦେଇକି ଲଗ୍ଇନ୍ କରିଦେବେ। ଯଦି ଆପଣ ଲଗ୍ଇନ୍ ଅଛନ୍ତି ତାହେଲେ ଏଇଭଳି ଭାବରେ ଦେଖେଇବ। ଯଦି ଆପଣ ନୂଆ ଟାଇମ୍ ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣ ଏଇଭଳି ଭାବରେ ଡାଉନଲୋଡ଼ କରି ଲଗ୍ଇନ୍ କରିବେ। ସିମ୍ପଲ୍, ଏଇଠି ଯାଇକି ତା ତଳେ ଦେଖନ୍ତୁ, ସେଇ ଆପ୍ର ତଳେ ଦେଖନ୍ତୁ, ହୋମ୍ ଥିବ, ଷ୍ଟୋର୍ ଥିବ। ଏ ଷ୍ଟୋର୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ତିନୋଟି କୋର୍ସ ଦେଖେଇବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ତିନିଟା କୋର୍ସ କ'ଣ ନା ଗୋଟେ ଦେଖାଇ ଦେଖନ୍ତୁ, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଅଛନ୍ତି, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଆଡ଼ମିସନ୍ କରିଥିଲେ, ସେମାନେ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଇଂଲିଶରେ ଲେଖିବେ। ମନେ ଦେଖନ୍ତୁ, ଇଂଲିଶରେ, ଓଡ଼ିଆ ମିଡ଼ିୟମରେ ଆସାଇନମେଣ୍ଟ ଆସିନି କି ପ୍ରୋଜେକ୍ଟ ଆସିନି, ସେମାନେ ଇଂଲିଶରେ ଲେଖିବେ। ଏକ୍ଜାମିନେସନ୍ ତ ଆପଣ ଯେତେବେଳେ ଦେବେ ଓଡ଼ିଆ ଦେବେ। ବହୁତ ସାରା ପିଲା କହିବେ, ଆମେ ଇଂଲିଶରେ ଆସାଇନମେଣ୍ଟ କାହିଁକି ଲେଖିବୁ ସାର୍, ଆମକୁ କଷ୍ଟ ହେବ। ଇଂଲିଶରେ ତ ମୁଁ ଆସାଇନମେଣ୍ଟ ଦେବି ନା, ଆପଣଙ୍କୁ ଦେଖିବାକୁ ପଡ଼ିବନି। ମୁଁ ଦେବି ଆନ୍ସର୍, ତାକୁ ଦେଖିକି ଲେଖିବେ, ନେଇ ଡିପୋଜିଟ୍ କରିବେ। ଅସୁବିଧା କ'ଣ? ସେଇଥିପାଇଁ ତ ପିଲା ଲେଖିକି ଏଠି 90 ମାର୍କ ରଖିଛନ୍ତି ନା। ମୁଁ ଯେଉଁ ସ୍କ୍ରିନସଟ୍ ଦେଲି, ଏଠି 90, 94 ମାର୍କ ରଖିଛନ୍ତି, 80, 85, 90 ଏମିତି ରଖିଛନ୍ତି। ତ ସେଇଠି ଗଲା ପରେ ସେ ଷ୍ଟୋର୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଠି ଦେଖେଇଥିବ ଡିଇସି ଆସାଇନମେଣ୍ଟ ଇଂଲିଶ, ସେଇଠି ଗୋଟେ ଏଭଳିଆ ଗୋଟେ ଫଟୋ ଥିବ। ଆଉ ଗୋଟେ ଲେଖା ହେଇଥିବ ପ୍ରୋଜେକ୍ଟ ଡିଇସି ଇଂଲିଶ, ଏଇଟା ଗୋଟେ ଦେଖୁଥିବ। ଆଉ ଗୋଟେ ହେଉଛି ଏଇଟା ଇଗ୍ନୋ ଡିଇସି କୋର୍ସ। ଏଇଠି ଜଏନ୍ ହେଲା ପରେ କ୍ଲାସ୍ ପାଇଯିବେ, ନୋଟ୍ସ ପାଇଯିବେ, MCQ ଯେଉଁ ଆପଣଙ୍କ ଏକ୍ଜାମିନେସନ୍ ହେବ 2000 MCQ ପାଇଯିବେ, MCQର କ୍ଲାସ୍ ମଧ୍ୟ ପାଇଯିବେ। ଏବେ ବି ମଧ୍ୟ କ୍ଲାସ୍ ଲାଇଭ୍ ହେଉଛି। ଆଉ ପ୍ରୋଜେକ୍ଟ ଦିଆଯିବ, ପ୍ରୋଜେକ୍ଟ ଜଏନ୍ ହେଇଯିବେ। ଆଉ ଆସାଇନମେଣ୍ଟ, ତିନିଟା ଜିନିଷ ଜଏନ୍ ହେଇଯିବେ। ଗୋଟେ ହେଉଛି ଆସାଇନମେଣ୍ଟ, ଗୋଟେ ହେଉଛି ପ୍ରୋଜେକ୍ଟ, ଆଉ ଗୋଟେ ହେଉଛି ଇଗ୍ନୋ ଡିଇସି କୋର୍ସ। ଓକେ, ସେଥିରେ ଜଏନ୍ ହେଇଯିବେ। ଆପଣ କେମିତି ଜଏନ୍ ହେବେ ନା ସିମ୍ପଲି ସେ ଷ୍ଟୋର୍ କଲେ ସେଇ କୋର୍ସ ଦେଖେଇବ। ସେଇଭଳିଆ ଦେଖନ୍ତୁ, ଧର ଏଇଠି ଦେଖେଇଲା ଆପଣଙ୍କର ଡିଇସି ପ୍ରୋଜେକ୍ଟ ଇଂଲିଶ। ତ ସେଇଠି ଆପଣ ସେଠି ତଳେ ଆସିଲା ପରେ ଦେଖନ୍ତୁ, ଏଇଠି ତଳେ ବାଇ ନାଉ ଦେଖେଇବ।
ବାଇ ନାଉ ପରେ ଆପଣ କଣ୍ଟିନ୍ୟୁ କଲା ପରେ ଏଇଠି ଗୁଗୁଲ୍ ପେ, ଫୋନ୍ ଥିବ ଯଦି ପେମେଣ୍ଟ କରିଦେବେ। ଯଦି ଆପଣ ଗୁଗୁଲ୍ ପେ, ଫୋନ୍ ପେ ନଥିବ, ଆପଣ QR କୋଡ଼୍ରେ ମଧ୍ୟ ଅଲଗା ମୋବାଇଲରୁ ସ୍କାନ୍ କରିଦେଇକି ଆପଣ ପେମେଣ୍ଟ କରିଦେଲେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ କ'ଣ ହେବ ନା, ସିମ୍ପଲ୍ ଆପଣ କଣ୍ଟେଣ୍ଟ ଆସାଇନମେଣ୍ଟ ଥିବ, ସେଇଠି ଆପଣ ଦେଖି ଜାଣିପାରିବେ। ଜଏନ୍ ହେଲା ପରେ ଲାଇଭ୍ କ୍ଲାସ୍ରେ ଆସାଇନମେଣ୍ଟ କୋର୍ସ ଭିତରକୁ ଗଲା ପରେ ଆସାଇନମେଣ୍ଟ କେମିତି ଲେଖିବେ କୁହାଯିବ। ପ୍ରୋଜେକ୍ଟ ଜଏନ୍ ହେଲା ପରେ ପ୍ରୋଜେକ୍ଟ କେମିତି ଲେଖିବେ କୁହାହେଇଛି। ଭିଡ଼ିଓରେ କମ୍ପ୍ଲିଟ୍ ଗାଇଡ଼ ଦିଆଯାଇଛି। ଆଉ କ୍ଲାସ୍ରେ ଜଏନ୍ ହେଲେ କମ୍ପ୍ଲିଟ୍ କ୍ଲାସ୍ ପାଇଯିବେ। ଯଦି ଆପଣଙ୍କ ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ରହୁଛି, ଆମକୁ କଲ୍ କରିବେନି, ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। 6372, ଦେଖନ୍ତୁ, 885995, 6372885995 ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଆଉ ଏବେଠୁ ହିଁ ଜଏନ୍ ହେଇଯାଆନ୍ତୁ। ଏବେଠୁ ଯଦି ଜଏନ୍ ନ ହେବେ, ଆପଣଙ୍କ ଆସାଇନମେଣ୍ଟ ପାଇଁ ବି ସମୟ ନାହିଁ। ଆସାଇନମେଣ୍ଟ ଲେଖିବାକୁ ପଡ଼ିବ, ପୁଣି ପ୍ରୋଜେକ୍ଟ ଲେଖିବାକୁ ପଡ଼ିବ। ପ୍ରୋଜେକ୍ଟରେ ତ ବହୁତ ସାରା ଜିନିଷ ଅଛି, ଆମକୁ ଭିଡ଼ିଓ ବନେଇବାକୁ ପଡ଼ିବ। ପ୍ରୋଜେକ୍ଟ ରିଗାର୍ଡ଼ିଂ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ନେଇ ଆସିବି, ଅଲରେଡ଼ି ମୁଁ ମଧ୍ୟ ଦେଇଛି। ଦେଖନ୍ତୁ, ଆମର ଯେଉଁମାନେ କ୍ଲାସ୍ରେ ଜଏନ୍ ହେବେ, ଦେଖନ୍ତୁ କେତେ ଗୁଡ଼ାକ କ୍ଲାସ୍ ଦିଆଯାଇ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏଇଠି। ଦେଖନ୍ତୁ, ଅଲରେଡ଼ି 230ଟା କ୍ଲାସ୍ ହୋଇସାରିଲାଣି ଅଲରେଡ଼ି ମଧ୍ୟ, ଏବେ ଲାଇଭ୍ ଚାଲିଛି। ଆହୁରି MCQ ଦେଖନ୍ତୁ ଆପଣ, MCQ ଦିଆଯାଉଛି, MCQର କ୍ଲାସ୍ ଦିଆଯାଇଛି। ଆପଣଙ୍କ ଦେଖନ୍ତୁ, ଓଡ଼ିଆ ମିଡ଼ିୟମ୍ ନୋଟ୍ ଦିଆଯାଇଛି, English medium, Hindi medium, previous question, ତ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଆପଣ ପାଇଯିବେ ପ୍ୟାକେଜ୍। ତ ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ଆସାଇନମେଣ୍ଟ ପ୍ରୋଜେକ୍ଟ ରିଗାର୍ଡ଼ିଂ ମଧ୍ୟ ମୁଁ ଆହୁରି ଗୋଟେ ଭିଡ଼ିଓ ନେଇ ଆସିବି। ଅଲରେଡ଼ି ପ୍ଲେ ଲିଷ୍ଟରେ ମଧ୍ୟ ଦେଖନ୍ତୁ, ଆସାଇନମେଣ୍ଟ ଡିଏସ୍ର ଭିଡ଼ିଓ ଯାଇ ପ୍ଲେ ଲିଷ୍ଟ ଦେଖିଲେ, ପ୍ରୋଜେକ୍ଟ ଦେଖିଲେ ମଧ୍ୟ ମୁଁ କହିଦେଇଛି, ଦେଖିଲେ ଜାଣିପାରିବେ। ତ ନିହାତି ଭାବରେ ପ୍ରୋଜେକ୍ଟ, ଆସାଇନମେଣ୍ଟ, କ୍ଲାସ୍ ତିନିଟା ଯାକ ପିଲାମାନେ ଜଏନ୍ ହେଇଯାଅ। ବହୁତ ସାରା ପିଲା ଭାବୁଥିବେ ଏତିକି ପଇସା ପଡ଼ିବ, ଗୋଟେ ଲୋଏଷ୍ଟ ପ୍ରାଇସ୍ରେ ଜଏନ୍ ହୁଅନ୍ତୁ। ଯଦି ଆପଣ ଫେଲ୍ ହେଉଛନ୍ତି ନା, 1100 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରିବେ, ପୁଣି ବର୍ଷେ 6 ମାସ ୱେଟ୍ କରିବେ, ପୁଣି ଆସିବେ, ଆସି ଜଏନ୍ ହେଇକି ପୁଣି ପାସ୍ ହେଇକି ଯିବେ। ଗୋଟିଏ ଥର ଜଏନ୍ ହୁଅନ୍ତୁ ପେମେଣ୍ଟ କରିକି। ଆପଣ ଗୋଟେ ପଢ଼ିବା ପାଇଁ ଆସିଛନ୍ତି ବା ଟିଚର୍ ହେବା ପାଇଁ ଆସିଛନ୍ତି, ତ ନିହାତି ଭାବରେ ଆପଣ ଗୋଟିଏ ଥରେ ଭଲସେ ପଢ଼ିକି ଯାଆନ୍ତୁ, ଯଦ୍ୱାରା କି ଆପଣମାନଙ୍କର କୌଣସି ଭଲ ମାର୍କ ପରସେଣ୍ଟେଜ୍ ରଖିଯିବେ, ଯଦ୍ୱାରା ଆପଣ ଚାକିରି ପାଇବା ପାଇଁ ସହଜ ହେବ। ତ ନିହାତି ଭାବରେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କଲେ ମୁଁ ଉଠାଇ ପାରୁନି। ଆଉ ବାକି ରହିଲା, ଆପଣଙ୍କ ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ଥିଲେ ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିଦେବେ। ଆଉ ଜଏନ୍ ହେଇକି ଆସାଇନମେଣ୍ଟ, ପ୍ରୋଜେକ୍ଟ ଲେଖିଦିଅନ୍ତୁ। ଏକ୍ଜାମିନେସନ୍ ପାଇଁ ଏବେଠୁ ପ୍ରିପାରେସନ୍ ଦିଅନ୍ତୁ, କାରଣ ଫେବୃଆରୀ ହେଲା ମାନେ ଆମର ଫେବୃଆରୀ ସରିଲାଣି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 3-4 ମାସ ହାତରେ ରହିଲା। ୟା ଭିତରେ ଆସାଇନମେଣ୍ଟ, ପ୍ରୋଜେକ୍ଟ, କ୍ଲାସ୍, ନୋଟ୍ ସବୁ ଆମକୁ ପଢ଼ିବାର ଅଛି। ତ ଏବେଠୁ ଜଏନ୍ ହେଇକି ଲେଖ, ମାନେ ପିଲାମାନେ ହଇରାଣ ହେଇଯିବ। ଓକେ, ଧନ୍ୟବାଦ।